ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆସିକି ଟାଇମ୍ ହେଲାଣି 1। ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି ମୋର, ଖାଲି ଭାତ କରିକି ରଖିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଖାଲି ଭାତ କରି ରଖିଛି। ଆଉ ଆଜି କରିବି ଶୁଖୁଆ। ଯେଉଁ ଗାଁରେ ଶୁଖୁଆ ଆସିଥିଲା, ରହିଥିଲା ଫ୍ରିଜରେ, ତାକୁ ଶୁଖୁଆକୁ ଆଜି ବେସର ଦେଇକି ଭାଜିଦେବି। ପୁରା ମାନେ ଯେଉଁ ପୁରା ପୋଡ଼ ପୋଡ଼ କରି ଯେଉଁ ଭଜା ହୁଏ, ସେମିତି ଭାଜିବି। ଏଇ ଦେଖନ୍ତୁ ଶୁଖୁଆ ଆଉ କଲରା ଗୋଟା ଭଜା ହେବ ଅଧା, ଆଉ ଆଳୁ ପକେଇକି ଚେକ୍ ଚେକ୍ ହେଇ ଭଜା ହେବ। ଆଉ ଆଜି ସାଙ୍ଗମାନେ ବହୁତ ଲେଟ୍ ହେଲାଣି। ହେଲେ ଝିଅ ଆଜି ଶୋଉନଥିଲା, ତାକୁ ଶୁଆଇକିନା ଆଉ ଯେଉଁ ଥିଲା ସଫାସଫି କରିବାକୁ କିଛି ସଫାସଫି କରିକି ତାକୁ ସବୁ ରଖି ରଖି ଦେଇକି ଆଇଲି। ଏଇଠି ଦେଖନ୍ତୁ, ଝିଅ ଶୋଇଛି, ଦେଖୁଛି। ତାକୁ ଶୁଆଇ ଦେଇକିନା ଆସିଛି, ତା ଭିତରେ ଯାଉଛି ରୋଷେଇ କରିଦେବି। ସାଙ୍ଗମାନେ, ଏମିତି ସବୁ ମୋର ଏବେ ଟାଇମ୍ ଚାଲିଛି। କେତେବେଳେ ବି କେଉଁ ଦିନ ଯେଉଁ ଦିନ ବି ଭାବୁଛି ଯେ ଆଜି ଶୀଘ୍ର କରିକି ଖାଇବି ବୋଲି, ସେ ହେଇପାରୁନି। ଆଜି 1 ହେଲାଣି, ତରକାରୀ ଫରକାରୀ ରାନ୍ଧିବାକୁ ଯାହାବି ଘଣ୍ଟେ ଲାଗେ, 2ଟା ହେଇଯିବ ଖାଇଲା ଖାଉ ଖାଉ ଖାଉ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି କରିବା ଶୁଖୁଆ ବେସର ଦିଆ ଭଜା ଆଉ କଲରା ଭଜା। ଆଉ ଚାଲନ୍ତୁ ସାଙ୍ଗମାନେ, କରିବା। ମାନେ ଆଗ ପରିବା ଫରିବା ସବୁ କାଟି କୁଟି ଦେବା। ନେଇ ଆସିଛି ଏଇଠି ଆଳୁ, କଲରା ଆଉ ସବୁ କାଟି କୁଟି ଆଗେ ଦିଏ, ତାପରେ ଯାଇକି ରୋଷେଇ କରିବି। ସବୁ କାଟି କୁଟି ଥୋଇଲେ ତାପରେ ତାପରେ ଗୋଟେ ଗୋଟେ ରୋଷେଇ କରିବାକୁ ସହଜ ହେବ, ନହେଲେ ଗୋଟେ ଗୋଟେ ମଝିରେ ମଝିରେ କାଟିଲେ ଲେଟ୍ ହେଇଯିବ। ଆଗ କାଟିଦେବା। ସବୁ କଲରା ଗୋଟା ଭାଜିଦେବା, 4ଟା ଖଣ୍ଡ କଲରା। ଆଉ ଯେତକ କଲରା କଷି କଷି କଲରା ଅଛି, ଆଳୁ ଗୋଲ ଗୋଲ କରି କାଟିକି ଭାଜିଲେ ଭଲ ଲାଗିବ। କଲରା ଗୁଡ଼ା ବହୁତ ପୁରା କଷି କଷି ଅଛି। ଦେଖାଯାଉଛି କଲରା କଷି, ଦେଖିଲା ବେଳକୁ ଦେଖନ୍ତୁ ପାଚି ଯାଇଛି କଲରା। ଆଜି କଲରା କରିନଥାନ୍ତି, କିନ୍ତୁ କାଲି ଗୁରୁବାର, ଏଇଟା ଏ କଲରା ଆସିଲାଣି ଆର ଗୁରୁବାର ଠାରୁ ଆସିଲାଣି। ଯେ କାଲି ଗୁରୁବାର, ଗୁରୁବାର ତ ପିତା ଖିଆ ହେବନି। ଆଉ 8 ଦିନ ହେଲା ରହିଲାଣି କଲରା, ରହିଲେ ଖରାପ ହେଇଯିବ, ସେଇଥିପାଇଁ ଆଜି କରିଦେଉଛି। ନହେଲେ ଖାଲି ଏମିତି ବି ଲେଟ୍ ବହୁତ ହେଲାଣି, ଖାଲି ସେଇ ଶୁଖୁଆକୁ ଶୁଖୁଆ ଚଟଣି କରିଦେଇଥାନ୍ତି। ଦେଖିଲା ବେଳକୁ କଲରା ଖରା ନଷ୍ଟ ହେଇଯିବ, ସେଇଥିପାଇଁ କଲରା ଆଳୁ ଭାଜିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, କାଟିଦେଲି କଲରା ଗୋଟା ଭାଜି ବୋଲି ଭାବୁଥିଲି, କିନ୍ତୁ 2ଟା କଲରା କାଟିଲେ ତା ଭିତରେ ପୋକ ବାହାରିଲା। ସେଥିପାଇଁ ପୁଣି ଗୋଟା କଲରା ଭିତରେ କେଉଁଠି ବାହାରିବ କ'ଣ କରିବ ହେଲା, ଆଉ ଭଲ ଲାଗିଲାନି, ସେଥିପାଇଁ କାଟିଦେଲି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟିଲି। ଆଳୁ ବି ଛୋଟ ଛୋଟ ହେଇଥିଲେ ଗୋଲ ଗୋଲ କରି କାଟିଥାନ୍ତି, କିନ୍ତୁ ଯେହେତୁ ବଡ଼ ବଡ଼ ଆଳୁ ଏମିତି ଦୁଇ ଫାଳ କରିଦେଲି। ଆଉ ରସୁଣ ଛୁଙ୍କ ଦେଇକି ହେବ। ଏଠି ପିଆଜ ଟମାଟୋ ବହୁତ ଖଣ୍ଡ କାଟି ଦେଇଛି, ଏଇ ଯେଉଁ ଶୁଖୁଆ କରିବି ବୋଲି। ଏଇଟା ଶୁଖୁଆ ମସଲା, ଏଇଟା ସୋରିଷ, କଳା ସୋରିଷ ଆଉ ହଳଦିଆ ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା, ଏତିକି ବଟା ହେଇଛି। ଏଇଠି 2ଟା କଢ଼େଇ ଏକାଥରେ ବସେଇଦେଲି, ଜଲ୍ଦି ଜଲ୍ଦି ହେଇଯିବ। ଏପଟର କଲରା ଆଳୁ ଭଜା କରିଦେବି, ସେପଟରେ ଶୁଖୁଆ ଏକାଥରେ 2ଟାକୁ କରିଦେବି। ଏମିତି ବି ଲେଟ୍ ହେଇଗଲାଣି ବହୁତ। କେତେଟା ବାଜିଲାଣି? 1:16। ଆଜି ଶୀଘ୍ର ମାନେ ଯେମିତି 2ଟା ଭିତରେ ଖାଇବାକୁ ରେଡ଼ି କରିବାକୁ ଅଛି। ତାମାନେ କରିବା ଏବେ ଶୁଖୁଆ। ଆଗ ବସେଇଦେବା। ଆଉ ଯେଉଁ କଲରା ଆଳୁ ଭଜା ତ ସୋରିଷ ତେଲରେ ଭାଜିଲେ ଭଲ ଲାଗେ, ଆପଣମାନେ ଜାଣିଥିବେ। ଆଉ ସୋରିଷ ତେଲରେ ତାକୁ ଭାଜିଦେବା। ଆଗ କଲରା ଆଳୁ ଭଜା କରୁଛି, ତାପରେ ସେଟା ଭାଜିବା। ଶୁଖୁଆ ଲଙ୍କା ସରିଗଲାଣି, ଶୁଖିଲା ଲଙ୍କା। ଆଣିଥିଲି ଶୁଖିଲା ଲଙ୍କା, ଯେଉଁ ବାହାର କରିନଥିଲି ଥିଲା ବୋଲି ଆଉ ଲଙ୍କା। କହିଲି ଶୁଖିଲା ଲଙ୍କାଟା ଦେହ ପାଇଁ ଭଲ ନୁହେଁ, ଶୁଖିଲା ଲଙ୍କା ଖାଇଲେ ଗ୍ୟାସ୍ ଅଧିକ ହୁଏ। କିନ୍ତୁ ମୋର ସବୁ ଜିନିଷ ଶୁଖିଲା ଲଙ୍କା ମୋତେ ଟିକେ ଭାରି ପସନ୍ଦ। ମୋର ଶୁଖିଲା ଲଙ୍କା ନ ପଡ଼ିଲେ ମୋତେ ଭଲ ଲାଗେନି। ମୁଁ ଖାଲି ତ ଶୁଖିଲା ଲଙ୍କାକୁ ପୋଡ଼ିକିନା ଖାଲି ରସୁଣରେ ଦଳିକି ଖାଏ, ମୋତେ ଭଲ ଲାଗେ। ଏଥିରେ ଦିଆହବ ଫୁଟଣ ଟିକେ ପକେଇବା। ଏମିତି ରୋଷେଇ କଲେ ଦୁଇଟା କଢ଼େଇ ଏକାଥରେ ବସେଇଦେବ, ୟା ଦେହରେ ପକେଇବ, ତା ଦେହରେ ସେଇଆ ପକେଇବ, ଜଲ୍ଦି ଜଲ୍ଦି ସରିଯିବ। ଏଥିରେ ପଡ଼ିବ ରସୁଣ ଆଉ ଅଳ୍ପ ଟିକେ ପିଆଜ। ତାପରେ କଲରା, ହଳଦୀ ଲୁଣ ପକେଇବା। ତାପରେ ତାପରେ ଗୋଳେଇ ଯାଉ, ଗୋଳେଇଦେବା। ରୋଷେଇ କଲାବେଳେ ଯୋଉ ଏମିତି ଅଭ୍ୟାସ ହେଇଯାଇଛି, ମାନେ ଟିକେ ଲୁଣ ଡବା ଧରିବ ହାତ ଧୋଇବ, ଟିକେ ପିଆଜ ଧରିଲା ମାନେ ତ ହାତ ଧୋଇବ ଛାଡ଼, ଆଉ ହଳଦୀ ଡବା ଧରିବ ହାତ। ମୋର ଏମିତି ଅଭ୍ୟାସ ହେଇଯାଇଛି, ମାନେ ହାତ ଧୋଇଦେବ ମାନେ ଡ୍ରେସ୍ ଅଧା, ମାନେ ରୋଷେଇ କଲାବେଳେ ଡ୍ରେସ୍ ଯାହା ପିନ୍ଧିଥିବ ଗୋଟେ ଅଧା ଓଦା ହେଇଯିବ ଖାଲି ହାତ ପୋଛି ପୋଛି। ଟମାଟୋ ପକେଇବା। ମୁଁ ଟମାଟୋ ଏମିତି ପଡ଼େ ବୋଲି ମୁଁ ଜାଣିନି ମାନେ କଲରା ଆଳୁ ଭଜାରେ, କିନ୍ତୁ ଆମେ ଯେତେବେଳେ ଲାଇବ୍ରେରୀ ଯାଉଥିଲୁ ସେଠି ଗୋଟେ ଦିଦି ଭାଜିକିନା ଆଣନ୍ତି କଲରା ଆଳୁ ଭଜା, ସେଥିରେ ସେ ଟମାଟୋ ପକେଇକି ଆଣନ୍ତି, ବଢ଼ିଆ ଲାଗେ। ମୁଁ ସେଥିପାଇଁ ଟିକେ ଟମାଟୋ ଟିକେ ଏଥିରେ ପକେଇଦେବା। ହେଇଗଲା ସେପଟଟା, ଏବେ କରିବା ଶୁଖୁଆ ଏପଟରେ। ପାଣି ଟିକେ ପଡ଼ିଗଲା କଢ଼େଇରେ। ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା। ତାପରେ ମସଲା ତା ସହିତ ହିଁ ଟମାଟୋ ପକେଇଦେବା, କାରଣ ସୋରିଷ ମସଲା ଅଧିକା ଇଏ କଲେ ପିତା ଲାଗିବ। ଏବେ ସେ ଲଙ୍କା ପୁରେଇଦେଲି। ଏଇ ଯେଉଁ ଲଙ୍କା ମଞ୍ଜି ଗୁଡ଼ାକ ଆଉ କିଛି ଲଙ୍କା ମଞ୍ଜି ଅଛି। ସମସ୍ତେ ଆମର ଛାତ ଉପରେ, ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସମସ୍ତେ ଆମ ଉପର ମହଲାରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଲଙ୍କା ମଞ୍ଜି ପକେଇକି ଗଛ ଲଗେଇଛନ୍ତି। ଲଙ୍କା ଏମିତି ହେଇଛି ମାନେ କହିବା କଥା ନାହିଁ। ମୁଁ ବି ନେଇକି ସେ କୁଣ୍ଡରେ ଟିକେ ଲଙ୍କା ମଞ୍ଜି ପକେଇଦିଏ, କାଳେ ଆମର ଗଛ ହବ। ଆରେ ପାଗଳା, ମାନେ ଆଜି କଣ ପଖାଳ କରିବା ଖାଇବା? ହଁ, କଣ କହୁଛୁ? ଶୁଖୁଆ ଭଜା, ଶୁଖୁଆ ଭଜା ଆଉ କଲରା ଆଳୁ ଭଜା। ପଖାଳ କରିବା ନା ଗରମ କରିବା? ଶୁଖୁଆ ପୁରା ଛୋଟ ଛୋଟ ଭାଜିଲା ଭଳିଆ, ତାକୁ ସେଥିରେ ଦେଇନଥିଲି ଯୋଉଗୁଡ଼ା ସେଇଟା ପକା ଛୋଟ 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 ତାକୁ ଦେଇ ଶୁଖୁଆ ଭାଜି ହେଇଥିଲା ଅଙ୍କିତାଙ୍କର। ହଁ, ସେଇଟା ଟିକେ ମସଲା ଦେଇ ପୁରା ଭାଜି ଦେଇନି, କୋଳି ପକେଇବା, ଟମାଟୋ ପକେଇବା, ଖଟା ହେଇଗଲା। ଶୁଖୁଆ ଯୋଉ ପୁରା ଶୁଖା ଶୁଖା କରିକି ଭାଜିଦେଲି। ଶୁଖା ଶୁଖା କ'ଣ ଯୋଉ ଭାବୁଥିଲି କୋଳି ଟିକେ ପକେଇଥିଲେ ଭଲ ଲାଗିଥାନ୍ତା, ଟମାଟୋ ପକେଇ ଦେଇଛି ଅଧିକା, କୋଳି ପକେଇଲେ ଆଉ ବେଶୀ ଖଟା ହେଇଯିବ, ଭଲ ଲାଗିବ, ତା ଟେଷ୍ଟ ଚେଞ୍ଜ ହେଇଯିବ। ଏମିତି ଭାଜିଦେଲି। ଆଉ ପଖାଳ କରିଦେବା ଆଜି। ଆଉ ପୁଅକୁ ସେଥିପାଇଁ ପଚାରୁଥିଲି ପଖାଳ କରିବା କ'ଣ, କିନ୍ତୁ ଗରମ ଖରା ପ୍ରବଳ ହେଲାଣି, ପଖାଳ ଖାଇଲେ ହିଁ ଭଲ ଲାଗେ। ପଖାଳ କରିବା ଏବେ ଆସିଛି। ଆଜି ହେଲେ ଆଜି କେତେ 18 ତାରିଖ ନା କେତେ? ହଁ, ଆଉ 2 ଦିନ ପରେ ତ ଆମର ଯୋଉ ବିଶ୍ୱ ପଖାଳ ଦିବସ। ଆଉ ପଖାଳ ଦିବସ ଦେଖିବା, ପଖାଳ ଦିବସକୁ କ'ଣ ଯଦି ଭଲ ଆଇଟମ୍ କରିବା କରିବା। ଆଉ କହିହେବନି, ଯଦି ଆଗୁଆ ଭାବିକି ରହିବ କିଛି ହେଇପାରିବ। ଆଳୁ କଲରା ପୁରା ସିଝିଗଲାଣି, ଖାଲି ଟିକେ ପୋଟ ପୋଟ ହେଇକି ଭଜା ହବ। ଆଉ ଏଟା ହେଇଯିବ ଏବେ। ଆଜି ଶୀଘ୍ର ସରିଗଲା ରୋଷେଇ, 1:35 ମାନେ ହେଇଗଲା ରୋଷେଇ, ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ ଶୁଖୁଆ, ଦେଖନ୍ତୁ ପୁରା ବଢ଼ିଆ ରକମ ଭାଜି ଦେଇଛି। ଆଉ ଏପଟରେ ହେଇଗଲା ଆମର କଲରା ଆଳୁ ଭଜା, ଦେଖନ୍ତୁ ପୁରା ପଟ ପଟ କରି ଭଜା ହେଇଯାଇଛି। ଆଉ ଭାତ ତ ହେଇଯାଇଥିଲା। ଏଇଟା ଦେଖନ୍ତୁ, ପୁରା ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି।
ତା ଭିତରେ ରୋଷେଇ କଲା ଭିତରେ ମୁଁ ତ ସବୁବେଳେ କରିଦିଏ। ଆଉ ସରିଯାଇଛି, ଏବେ ଖାଇବା। ଆଉ ଆଜି 2ଟା ଭିତରେ ସରିଗଲା। 2ଟାରେ ମୋର ରୋଷେଇ ଆରମ୍ଭ କରେ ମୁଁ ନା, 2ଟା ବାଜିବାକୁ ଆଉ 3 ମିନିଟ୍ ଅଛି। ହେଇଗଲା, ଏବେ ଖାଇବା। ଆଉ ଦେଖେ ଝିଅ କ'ଣ କରୁଛି। ଝିଅ ଯଦି ଶୋଇପଡ଼ିଥିବ, ଆମେ ପୁଅ ମୁଁ ଏକାଥରେ ମିଶିକି ଖାଇଦେବୁ। ଯଦି ନ ଶୋଇଥିବ ତାହେଲେ ମୁଁ ଧରିବି, ପୁଅ ଆଗ ଖାଇବ, ତାପରେ ମୁଁ ପଛରେ ଖାଇବି। ଆଉ ଦେଖିବା କ'ଣ କରୁଛି। ହଁ ହେ, ଶୋଇଛି। ପୁଅ ଧରିଛି ତାକୁ, ଶୋଇଛି ପିଠି ଉପରେ। ଆଉ ସାଙ୍ଗମାନେ, ମୁଁ ତାକୁ ଟିକେ ତଳେ ଶୁଆଇଦିଏ, ତାପରେ ଖାଇଲା ବେଳେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ପୁଅକୁ ବାଢ଼ିକି ଦେଇ ଦେଇଛି। ଦେଖନ୍ତୁ, ଶୁଖୁଆ, କଲରା ଆଳୁ ଭଜା ଆଉ ଭାତ। ଭାତକୁ ପଖାଳି ଦେଲି, ଗରମ ଭାତ ପଖାଳି ଦେଲି। ଆଉ ଏଇଠି ଅଛି ସେ ପୁଅ, ସେ ଉଠିକି ଖେଳିଲା, ଶୋଇଲାନି। ମୁଁ ଯାଉଛି ତା ପାଖରେ ବସିବି। ପୁଅ ଖାଇସାରିଲେ ମୁଁ ତାପରେ ଖାଇବି। ଆଉ କିଏ ରେ, କିଏ ରେ? ସେ କଳା ଟିପାକୁ ଏମିତି ସବୁ ଘାଣ୍ଟି ଘୁଣ୍ଟି ଦେଇକିନା ହାତ ଫାତରେ କେମିତି ଲଗେଇଛି ସବୁ। କିଏ ପିଲାଟି? କିଏ କିଏ ତମେ? ତମେ କିଏ? ସେ ଖାଇବା ପାଇଁ ଦେଖନ୍ତୁ, କଲରା ଆଳୁ ଭଜା ତ ଏଇ ତ ଶୁଖୁଆ ଆଉ ପିଆଜ ନେଇଯାଇଛି। କଲରା ଆଳୁ ଭଜାରେ ପିଆଜ ଖାଇଲେ ମୋତେ ଭଲ ଲାଗେ, ପିଆଜ ଲଗେଇକି ଖାବ ପଖାଳ। ଏବେ ତ ଖରା ଦିନ ଆସିଗଲାଣି, ପୁରା ଜୋର ବି ଖରା ହେଉଛି, ମାନେ ପ୍ରବଳ ଖରା, ମାନେ 5ଟାରୁ, ମାନେ ସକାଳ 5ଟାରୁ ପୁରା ଖରା ଆରମ୍ଭ ହେଉଛି ଯେ ପୁରା ଟାଣ ଖରା। ଆଉ ଆମର ତ ଏଇଠି ପୁରା ମୋ ଝରକାରେ ପୁରା ସୂର୍ଯ୍ୟକିରଣ ଫାଷ୍ଟ ବୋଧେ ମୋ ଘରକୁ ହିଁ ପଡ଼ୁଛି। ତୁମେ ଶୋଇଥିବ 5ଟାରେ, ଖରା ଦିନ ରାତି ସାରା ତମେ ଗରମରେ ଶୋଇପାରୁନଥିବ, ଟିକେ ସକାଳୁ ସକାଳୁ ଶୋଇବ କି କ'ଣ, ସେଇଟା ସୂର୍ଯ୍ୟକିରଣ ଯେମିତି ପଡ଼ିବ ଯେ ତମେ ଆଉ ଉଠିବା ବାଟ ଦେଖାଯିବନି। ହେଇଗଲା ପଖାଳ। ଟମାଟୋ ଟିକେ ଅଧିକ ପକେଇଦେଲେ ଖଟା ଲାଗୁଛି, ଭଲ ଲାଗୁଛି। ଆଉ ବରକୋଳି ପକେଇ କରିଥିଲେ ବି ଭଲ ହେଇଥାନ୍ତା। ସାଙ୍ଗମାନେ, ଖାଇସାରିଲେ କଥା ହେଉଛି। ମାନେ ମୁଁ ପଳେଇ ଆସିଲି, ଡ୍ରେସ୍ ପଟା ସବୁ ଛାତ ଉପରେ ଥିଲା ନେବା ପାଇଁ। ଏଇଟା ଦେଖନ୍ତୁ, ବର୍ଷା ଉଠେଇଛି, କେମିତିଆ ବର୍ଷା ଉଠେଇଛି ଦେଖନ୍ତୁ। ଦେଖ କେମିତିଆ ଦେଖାଯାଉଛି ପୁରା ବର୍ଷା। ବର୍ଷା ଆସିଲାଣି, ବର୍ଷା ତ ଷ୍ଟାର୍ଟ ସବୁ ହେଇଛି, କିନ୍ତୁ କଟକରେ ହେଇନି, କିନ୍ତୁ 2-3 ଦିନ ହେଲା ଉଠେଇଛି। ଦେଖନ୍ତୁ, ଏଠି ସବୁ ମୋର ଡ୍ରେସ୍ ପଟା ସବୁ ଶୁଖୁଛି, ନେଇଯିବା। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ ଭ୍ୟୁ କେମିତିଆ ଦେଖାଯାଉଛି। ପୁରା ବର୍ଷା ଉଠେଇକି ଆସିଛି। ସେଇଠି ଆମର ଉପର ଛାତ, ଏଇଠି ଗୋଟେ ଛୋଟ ଛାତ। ଏଇଠି ଦେଖନ୍ତୁ, ସେଇଠି ଆମ ରୁମ୍ଟା। ଏଇଠି ସବୁ ଗଛ ଦେଖନ୍ତୁ। ଏଇଟା ଗୋଟେ କି ମନ୍ଦାର ଗଛ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଡ୍ରେସ୍ ଫ୍ରେସ୍ ସବୁ ତୋଳିଦେଲି, ଏବେ ଯିବା ଘରକୁ। ପଛପଟ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ପୁରା ବର୍ଷା ଉଠେଇକି ଆସିଲାଣି। ସାଙ୍ଗମାନେ, ଡ୍ରେସ୍ ଫ୍ରେସ୍ ସବୁ ନେଇ ଆସିଲି, ନେଇ ଆସି ଭାଙ୍ଗି ଭୁଙ୍ଗି ସବୁ ରଖିଦେଲି। ଏବେ ଏଇଠି କୁନି ବେବିଟା ଶୋଇଛି, ଶୋଇଛି। କିଏ ଇଏ ଶୋଇଛନ୍ତି ନା ଚେଇଁଛନ୍ତି?
ସାଙ୍ଗମାନେ, ଡ୍ରେସ୍ ଫ୍ରେସ୍ ସବୁ ନେଇ ଆସିଲି, ଭାଙ୍ଗି ଭୁଙ୍ଗି ଥୋଇଦେଲି। ଆଉ ଏପଟେ ମୁଁ ଭିଡ଼ିଓରେ ମାନେ କଥା ହେଉଛି ଆପଣମାନଙ୍କ ସହିତ, ସେପଟେ ମୋ ଝିଅ ତାର ଗୋଇଠା ମାରି ଚାଲିଛି ମୋତେ କି ମୋ ମାମା କ'ଣ ଖାଲି ଭିଡ଼ିଓ କରୁଛି, ମୋତେ ନେଉନି। ମୋ ଝିଅଟାକୁ ବି ଭଲସେ ଟିକେ ଧରିନି ଆଜି। ଯାଉଛି ମୋ ଝିଅଟାକୁ ଏବେ ଧରିବି। ମୁଁ ନେବି ବେଶ କି ହସିଲ ମୋ ଧନର। ସାଙ୍ଗମାନେ, ଭିଡ଼ିଓ ବନେଇବା କେତେ କଷ୍ଟ, ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବାକୁ। ମୋ ଝିଅଟାକୁ ବି ଟିକେ ଭଲସେ ଟାଇମ୍ ଦେଇପାରୁନି। ସାଙ୍ଗମାନେ, ଭିଡ଼ିଓଟାକୁ ଟିକେ ଫୁଲ୍ ଦେଖିବେ ଆଉ କ'ଣ ଭୁଲ ଠିକ୍ କରୁଛି କମେଣ୍ଟରେ କହିବେ। ହଉ ସାଙ୍ଗମାନେ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କରୁଛି ଦେଖେଇବି। ଏବେ ଯାଉଛି ମୋ ଝିଅ ସାଙ୍ଗରେ ଟିକେ, ମୋ ଝିଅକୁ ଟିକେ ଗେଲ କରିବି। ହଉ ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ଆରେ ସାଙ୍ଗମାନେ, ହେ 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 ହେ, ଅନା ଟିକେ। କିଏ ରେ ମାମା? ମୋ ମାମା କାଇଁ? ମୋ ମାମା କାଇଁ? ସାଙ୍ଗମାନେ, ସାଙ୍ଗମାନେ, ଏଇଠି ଦେଖନ୍ତୁ, ଝିଅକୁ ସେପଟ ଯେଉଁ ତାଙ୍କ ତାଙ୍କ ଘରେ ନେଇକି ଟିକେ ଦେଇ ଦେଇଥିଲି। ସେ ସେଇଠି ନେଇକି ଯାଇଥିଲି ତାକୁ, ସେ ସେଇଠି ଶୋଇ ପଡ଼ିଥିଲା, ତାକୁ ଛାଡ଼ିକିନା ଆସିଥିଲି। ଏବେ ତାକୁ ଯାଇକି ନେଇ ଆଇଲି। ସେ କାନ୍ଦିଲାଣି ଖାଇବ ବୋଲି। ନ କହିନ ନା କହିନ। ହଁ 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 ହଁ, ମୋ ଝିଅ ଖାଇବ, ଖାଇବ ମୋ ଝିଅ ଏବେ ଖାଇବ। ଆ ଡିସୁମ୍, ଆ ଡିସୁମ୍ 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 ଡିସୁମ୍। କଣ ମାଡ଼ ହବ ହବ ବୋଲି ତୁ ଏମିତି କାନ୍ଦିବୁ? କାନ୍ଦିବୁ ନା ହସିବୁ? ଓ ଓ ଓ, କିଏ ହାତ ବଢ଼ଉଛି? ହାତ କିଏ ବଢ଼ଉଛି? ହାତ କିଏ ବଢ଼ଉଛି? ଆ ଡିସୁମ୍ ଡିସୁମ୍, ଆ ଡିସୁମ୍ ଡିସୁମ୍ ଡିସୁମ୍, ଆ ଡିସୁମ୍ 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 ଡିଚୁମ୍, ଆ ଡିଚୁମ୍, ଆ ଡିଚୁମ୍, ଆ ଡିସୁମ୍ ଡିସୁମ୍ ଡିସୁମ୍, ଆ ଡିସୁମ୍ ଡିସୁମ୍ ଡିସୁମ୍। ମୋବାଇଲ ଦେଖିନି ପୁରା ପଶି ଯାଇଛି ଟୋକା ମୋବାଇଲ ଭିତରେ। ସାଙ୍ଗମାନେ ଦେଖନ୍ତୁ, ଖାଇବା ପିଇବା ଏବେ ସବୁ ସରିଲାଣି। ମୁଁ ମୁଢ଼ି ଖାଇଦେଲି, ଭାତ ଅଳ୍ପ ଥିଲା, ପୁଅକୁ ଦେଇଦେଲି ଖାଇବା ପାଇଁ। ଆଉ ରୁଟି କରିବାକୁ ଇଚ୍ଛା ବିଲକୁଲ ମୋତେ ରୁଟି କରିବା ଭାରି କଷ୍ଟ, ହଁ, ଅଟାଟା ଚକଟିବା ଭାରି କଷ୍ଟ ମୋତେ, ସେଇଥିପାଇଁ ଆଉ ମୁଁ ମୁଢ଼ି ଖାଇଦେଲି। ଆଉ ବାସନ ଫାସନ ସବୁ ମଜାମଜି ସରିଲାଣି। ଝିଅ ସେପଟେ ଖେଳୁଛି। ଆସିକି ଟାଇମ୍ ହେଇଗଲାଣି କେତେଟା? 11ଟା ବାଜିବ, 10ଟା 40 ହେଲାଣି ଆସିକି। ମୁଁ ଖାଲି ଟିକେ କ୍ଷୀର ଟିକେ ପିଇଦେବି। ଦେଖନ୍ତୁ, ହଳଦୀ କ୍ଷୀର, ଯେଉଁ ସକାଳେ ଅଧା କ୍ଷୀର ଖାଇ ଦେଇଥିଲି ଛତୁଆରେ, ଆଉ ଏଇଠି ଆଉ ଅଧା କ୍ଷୀର ରଖିଥିଲି, ସେଇଟା ଯେଉଁ ହଳଦୀ ପକେଇ ଦେଇଛି। ହଳଦୀରେ ଟିକେ, କ୍ଷୀରରେ ଟିକେ ହଳଦୀ ମିଶେଇକିନା ପିଇଦେବା। କ୍ଷୀରଟା ପିଇ ଦେଇକି ସରିଲା ସାଙ୍ଗମାନେ ସବୁ କାମ, ଏବେ ଯିବା ଶୋଇବା। ଏଇଠି ମୋର ଟିକି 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 ପିଲା ଖେଲୁଛି, ଛୋଇ ନେଇ ଛୋଇ ନେଇ। ଭାଇ ମାରୁଛି, ଭାଇ ତତେ ମାରୁଛି କ'ଣ ଟିକେ? ଭାଇ ମାରୁଛି ନା କ'ଣ? ସତ କଥା କହ, ସତ କହ, ଭାଇ ମାରୁଛି କି କ'ଣ? କହିଦେ ମୋ ପାଖରେ ଠିକ କହିଦେନି, ଧୀରେ କିନି କହିଦେନି, ଭାଇ ମାରିଛି କି କ'ଣ କହିଦେନି।
ନା।
ସେ ଭାବୁଛି, କହୁଛି କାଳେ ଯଦି ମୋ ମାମା ନଥିବ, ଯଦି ଭାଇ ମୋତେ ମାଇଲା, ମୁଁ ଦେଇ ସାଙ୍ଗେ କହିବି ଯଦି ମାରିବ ମୋତେ ନା କ'ଣ, ସେ ଭାବିକି ଡରିକିନି କହୁନୁ, ସେ ଭାବିକି ଡରିକି କହୁନୁ। ସେ ଯେତେବେଳେ ମାରେ ତୁ ସବୁ ମନେ ରଖିଥିବୁ, କହିଦେବୁ ମୋ ଭାଇରେ, ଭାଇ ତ ମାରି, ଭାଇ କ'ଣ ତୋତେ ମାରିଥିବ, ଛୋଟ ପିଲାଟା। ମାରୁଛି କ'ଣ ଭାଇ ତୋତେ? ଆଜି ଏ କଳା ସବୁ ମୁଣ୍ଡରେ ଗଲା କୁଆଡ଼େ? ଆଁ, ସେ ମୁଣ୍ଡରେ ସବୁ କଳା ଲଗା ହେଇଥିଲା, ଗଲା କୁଆଡ଼େ?
Like, comment, share.
Like, comment, share. ତୁ ଟିକେ କହିଦେ, ତୁ ଟିକେ କହ, କହ ତୁ କହ। ହ୍ୟାଲୋ ସାଙ୍ଗମାନେ, ସବୁ ସାଙ୍ଗମାନେ ସବୁ ଶୋଇପଡ଼ିଲଣି? ମୁଁ ଟିକି ବେବି ଆଧ୍ୟା, ମୁଁ ଏପର୍ଯ୍ୟନ୍ତ ଖେଲୁଛି। ମୋ ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଆମେ ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଏତିକି କହିଦେନି, ମୋ ଝିଅ କହିଦେବ, ଏତିକି କହିଦେଲି। ଦେଖ, ଆପଣମାନେ ଖାଲି ଦେଖୁଛନ୍ତି, ମୋ ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ମୁଁ ଡେଲି ଡେଲି ଆସିକିନା ଆପଣମାନଙ୍କୁ ଆଉ ଦେଖିବି, ହେଲା ନା? ନା, ମୁଁ ଆସିବି, ଆପଣମାନେ ମୋତେ ଦେଖିବେ, ହେଲା ତ? ହଁ, ମୋ ଝିଅ କହିଦେଲା, ସବୁ ସବୁ କହିଦେଲା। ହଉ ସାଙ୍ଗମାନେ, ଆମେ ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।